ଏ ଘରେ ରହିବାକୁ ହେଲେ କେତେଟା ସର୍ତ୍ତ ମାନିବାକୁ ହବ ତତେ। ଖାଇବା ଆମ ପସନ୍ଦର ବନିବ। ସମସ୍ତେ ଖାଇସାରିବା ପରେ ତୁ ଖାଇବୁ। କିଏ ଯାହା କହିବ ସବୁ ଶୁଣିବୁ। ସ୍ୱାମୀ ସହ ବାହାରକୁ ଯିବୁନୁ। ବାପଘର କଥା ଭୁଲିଯିବୁ। ଖାଇଲୋ, ତୁ ତ ବଡ଼ ଠକ ଅଛୁ। ଏଲୋ କାମ ଚୋରଣୀ, ଏଠି କିଏ ସଫା କରିବ? ହଁ, କରିଦଉଛି। ଆରେ ଝିଅ, ମୋର ତ ଦେହ ଖରାପ ହେଲାଣି। ମୁଁ ତ ବୁଢ଼ୀ ହେଲେଣି, କେତେବେଳେ ମରିବି। ମୋତେ ଚଳିବା ପାଇଁ ଭାରି ଡର ଲାଗିଲାଣି। ଆଉ ତ ଚଳିପାରୁନି। ବୋହୂ କ'ଣ ଆଉ ମୋର ତୋ ଭଳିଆ ସେବା କରିପାରିବ? ନା, ମୋତେ କାହିଁ ଲାଗୁନି।
ମା, ଭାଉଜ ଆସିଲା ଦିନଠୁ ତୁ ତାଙ୍କୁ ଘରର ଚାକରାଣୀ ପରି ରଖିଛୁ, କେବେ ଝିଅ ପରି ସ୍ନେହ କରିଛୁ? କିନ୍ତୁ ହେଇଗଲେ ଚିନ୍ତା କରୁଛୁ ସିଏ ତୋର ଝିଅ ହେଇକି ସେବା କରିବେ। ଏଇଟା କେବେ ସମ୍ଭବ? ପ୍ରଥମେ ତୁ ତାଙ୍କୁ ଝିଅ ପରି ଆଗ ସ୍ନେହ କର, ତାପରେ ତୁ ତାଙ୍କଠାରୁ ଆଶା କରିବୁ କି ସେ ଝିଅ ହେଇକିରି ତୋର ସେବା କରିବେ।
କ'ଣ ନଣନ୍ଦ ଉଚିତ?